ସେଭ୍ କାଉ ସେଭ୍ ନେସନ୍ ପକ୍ଷରୁ ରନ୍ଧା ଖାଦ୍ୟ ବିତରଣ। ବର୍ତ୍ତମାନ ବିଶ୍ୱରେ କରୋନାର ତାପ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆମ ଦେଶରେ କରୋନା ଯୋଗୁଁ ଆଜକୁ ପ୍ରାୟ 3 ମାସ ହେଲା ଲୋକଙ୍କ ଜୀବିକା ହରାଇ ବସିଛନ୍ତି। ଏହି ସଙ୍କଟ ମୁହୂର୍ତ୍ତରେ କିଛି ସମାଜସେବୀ ସାହାଯ୍ୟର ହାତ ବଢ଼ାଇଛନ୍ତି। ସେଭ୍ କାଉ ସେଭ୍ ନେସନ୍ ପକ୍ଷରୁ ମଙ୍ଗଳବାର ଉପସମ୍ପାଦକ ରାଜେଶ କୁମାର ପଣ୍ଡାଙ୍କ ନେତୃତ୍ୱରେ ଗାନ୍ଧୀନଗର ପଞ୍ଚମ ଗଳି ନିକଟସ୍ଥ ବାହୁଦା ଓ ଲେପ୍ରସି କଲୋନୀରେ ରହୁଥିବା ବହୁ ଅସହାୟ ଓ ଗରିବ ପରିବାରକୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଥିଲା। ସେହିପରି ବିଭିନ୍ନ ୱାର୍ଡରେ ଥିବା ପ୍ରାୟ 1500ରୁ ଉର୍ଦ୍ଧ୍ୱ ଅସହାୟ ଓ ଗରିବ ପରିବାରକୁ ରନ୍ଧା ଖାଦ୍ୟ ପ୍ରଦାନ କରାଯିବା ସହ ରାଜ୍ୟ ବାହାରୁ ବସ୍, ଟ୍ରକ୍ ଓ ଚାଲି ଚାଲି ଫେରୁଥିବା ଶ୍ରମିକମାନଙ୍କୁ ହଳଦିଆ ପଦର ନିକଟବର୍ତ୍ତୀ 16 ନମ୍ବର ଜାତୀୟ ରାଜପଥରେ ଖାଦ୍ୟ ବିତରଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସଂଗଠନର ସଭାପତି ନାରାୟଣ ମହାପାତ୍ର, ସମ୍ପାଦକ ରଜନୀଶ ମିଶ୍ର, ସ୍ୱେଚ୍ଛାସେବୀ ଲଲାଟେନ୍ଦୁ ଚୌଧୁରୀ, ପ୍ରଦ୍ୟୁମ୍ନ ମହାପାତ୍ର, ସାର୍ଥକ ରାଜ ସାହୁ, ଗଣେଶ ମିସ୍ତ୍ରୀ, ଚିତ୍ରସେନ ମହାପାତ୍ର, ଦୁର୍ଗା ଲାୟକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଆଗାମୀ ଦିନରେ ମଧ୍ୟ ଏପରି ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ବଣ୍ଟନ ଜାରି ରହିବ ବୋଲି ସଂଗଠନର ସଭାପତି ସୂଚନା ଦେଇଛନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ରାଜେଶ କୁମାର ପଣ୍ଡା। ମୋର ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, ଟ୍ରିବ୍ୟୁଟ୍ କ୍ଲାସେସ୍, ଗାନ୍ଧୀନଗରରେ।
କ'ଣ କହିବେ, ଆଜି ଆପଣ ବିଭିନ୍ନ ସ୍ଲମ୍ ପରିବାରକୁ ସାହାଯ୍ୟ କରୁଛନ୍ତି, ସେ ଉପରେ କ'ଣ?
ନା, ମୁଁ ବି ମଝିରେ ମାନେ ସାଇକେଲରେ ଗୋଟେ ମାସେ ହେବ ପାଖାପାଖି ମୁଁ ସାଇକେଲରେ ବହୁତ ଦୂର ଦୂର ଜାଗାକୁ ଯାଇକି କାମ କରିକି ଆସେ। ମୁଁ ଆକ୍ଚୁଆଲି ଗୋଟେ ଟିଚର୍, କିନ୍ତୁ ଏବେ ଲକଡାଉନ୍ ଯୋଗୁଁ ଯେଉଁ ଟାଇପ୍ର ଏଜୁକେସନ୍ ଫିଲ୍ଡ ହେଇଗଲାଣି, ତ ସେଥିପାଇଁ ମୋତେ ଗୋଟେ ଅନ୍ୟ କାମ କରିବାକୁ ପଡ଼ିଲା। ଯେଉଁ ମୁଁ ଦୂର ଦୂର ଅଞ୍ଚଳରେ ଯାଇକି ମୁଁ ସାଇକେଲରେ, ତ ମୋତେ ସେଠି ବହୁତ ପେନ୍ ହେଲା କି ଏତେ ଲୋକ ଯେମିତି ମୋ ଭଳିଆ କେତେ ଲୋକ ସାଇକେଲରେ କେତେ ଦୂର ଯାଉଛନ୍ତି, ଖାଇବାକୁ ପାଉନାହାନ୍ତି, ମାତ୍ର କାମ ଯେଉଁ କରିକି ଆସୁଛନ୍ତି, ଯେଉଁ ବି 100 ଟଙ୍କା 200 ଟଙ୍କା ତାଙ୍କ ଦିନ ସାରା ମିଳୁଛି, ତ ତା ପ୍ରତି ମୋତେ ବହୁତ ଖରାପ ଲାଗିଲା। ତ ସେଥିପାଇଁ ମୁଁ ଭାବିଲି କି ମୁଁ ବି ଯଦି ଭୋକିଲା ପେଟରେ ଯଦି ଯାଇକି ସେ ଟାଇପ୍ର କାମ କରିପାରୁଛି, ତ ମୁଁ ପ୍ରମିସ୍ କରିଥିଲି ନିଜକୁ କି ଗୋଟେ ମାସ ଭିତରେ ମୋର ଯାହା ବି ଇନକମ୍ ହେବ ତାର 50% ମୁଁ ମୋର ସ୍ଲମ୍ ଯେଉଁମାନେ ଯେଉଁ ଗରିବ ଭାଇମାନେ ଅଛନ୍ତି, ମୁଁ ତାଙ୍କୁ ହେଲ୍ପ କରିବାକୁ ଚାହୁଁଛି।
ମୋ ନାଁ ନାରାୟଣ ମହାପାତ୍ର, ଗାନ୍ଧୀନଗର ଥାର୍ଡ଼ ଲାଇନ୍ ଘର।
କ'ଣ କହିବେ, ଲକଡାଉନ୍ ପିରିୟଡ଼ରେ ଆପଣ ବିଭିନ୍ନ ଲୋକଙ୍କୁ ସହଯୋଗ କରୁଛନ୍ତି, ପୂର୍ବରୁ ଗାଈ ପଶୁପକ୍ଷୀମାନଙ୍କୁ ମଧ୍ୟ ସହଯୋଗ କରୁଛନ୍ତି, ସେ ଉପରେ କ'ଣ?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଲକଡାଉନ୍ ପାଇଁ ବୋଲି ସଟ୍ଡାଉନ୍ କରିଥିଲେ, ସେବେଠୁ ଆମେ ସଟ୍ଡାଉନ୍ ପୂର୍ବରୁ ଆମେ କାମ ପାଇଁ ଲାଗିଛୁ ଆଉ ପଶୁ ପକ୍ଷୀ ଗାଈ ପଶୁମାନଙ୍କୁ ଖାଇବା ପାଇଁ ଦେଉଛୁ। କିନ୍ତୁ ଆମର ରାଜେଶ ସେଭ୍ କାଉ ସେଭ୍ ନେସନ୍ ତରଫରୁ ଆଜି ଯେତେ ଲୋକ ଖାଇବା ପାଇଁ ବ୍ୟବସ୍ଥା କରିଛନ୍ତି, ସେତେବେଳେ ଆଜି ଆମର ଗାନ୍ଧୀନଗର ବାହୁଦା କଲୋନୀ, ପୁରୁଣା ବ୍ରହ୍ମପୁର ବାଉରସାହି ଆଉ ବନ୍ଧଗୁଡ଼ା ସାହି, ଏମିତି 30ଟା ଆଜି ୱାର୍ଡ଼ ବୁଲିବୁ ବୋଲି ଆମେ ଶପଥ ନେଇଛୁ। 1500 ପ୍ୟାକେଟ୍ କରାଯାଇଛି ରନ୍ଧା ଖାଦ୍ୟ, ସମସ୍ତଙ୍କୁ ଦେବା ପରେ ଆମକୁ ବହୁତ ଖୁସି ଲାଗୁଛି।
ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ କ୍ଷେତମୁଣ୍ଡାଳି ପଞ୍ଚାୟତରେ ଆଜି ଅଙ୍ଗନବାଡ଼ି କର୍ମୀ ଓ ହେଲ୍ପର ଆଶାକର୍ମୀ ଆମ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ICDS staff ଓ ସ୍ଥାନୀୟ ବିଦ୍ୟାଳୟର ଶିକ୍ଷକମାନେ ବି ସହଯୋଗ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ବହୁ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଯୋଗଦେଇ କରୋନା ନ ବ୍ୟାପିବା ପାଇଁ କ'ଣ କ'ଣ ପଦକ୍ଷେପ ନିଆଯିବ ଦରକାର ସେହି ବିଷୟରେ ସମସ୍ତଙ୍କୁ ଶିକ୍ଷା ପ୍ରଦାନ କରିଥିଲେ। ଏବଂ ଗଞ୍ଜାମ ଜିଲ୍ଲାରେ କରୋନା ବହୁଳ ପରିମାଣରେ ବ୍ୟାପୁଥିବା ହେତୁ ସମସ୍ତେ ପ୍ରତି ଗ୍ରାମକୁ ଯାଇ କିପରି ସଚେତନ କରିବେ ସେ ବିଷୟରେ ଆଲୋଚନା କରିବା ସହ ଆଶାକର୍ମୀମାନେ ଶିକ୍ଷା ନେଇଥିଲେ।
ଗୋଟିଏ ମାସ୍କ ବ୍ୟବହାର କରିବ ନାହିଁ। ଆଜି ଜଣେ ଗୋଟେ ସେଇଟାକୁ ନେଲ, ସାବୁନରେ ଫେଣ ଭାବରେ ଧୋଇବ, ସେଇଟା ଆର ଦିନକୁ ଆଉ ଗୋଟେ ମାସ୍କ ପିନ୍ଧିବ, ସେଇଟାକୁ ଖରାରେ ଶୁଖାହବ। ଏଇ ଯୋଉ ଭୂତାଣୁ
ହେଲା 2 ନମ୍ବର ଉପରୁ ପଟେ ଦି ହାତ ଆଗ, ଦି ହାତ ଗୋଟେ ଥର କଲେ, ଗୋଟେ ଥର କଲେ, ଗୋଟେ ଥର ମାନେ ଥରୁଟା ଲେଖିଲେ ହବ। ଏ ଟାଇପର ସମସ୍ତେ କର, ସବୁ ମା ମାନେ ଥରେ କଲେ ମନେ ରହିଯିବ। ହେଲା, 3 ନମ୍ବର କଲେ, 4 ନମ୍ବର କେମିତି କରିବା? ନଖ ଦି ହାତ ଆଗ ହେଲା। 4 ନମ୍ବର ହେଲା ବୁଢା ଆଙ୍ଗୁଠି, ବୁଢା ଆଙ୍ଗୁଠି ଷ୍ଟାର୍ଟ କରିବା, ଏମିତି ସବୁ ଯାକ ଆଙ୍ଗୁଠି ହେଲା ମନ୍ଥି ମନ୍ଥି, ମାନେ ଆମେ ଖାଲି ଶିଖଉଛୁ ବୋଲି ଗୋଟେ ଥର କରିଦଉଛୁ, କିନ୍ତୁ ତମେ ପୁରା ମନ୍ଥି ମନ୍ଥି କରିବ। 5 ନମ୍ବରରେ ପାଣି ପକେଇକିରି ଧୋଇଲା ପରେ କଣ କରିବା? କପଡ଼ାରେ ପୋଛିଦବା କି ପାଣିରେ କଣ କରିବା? ଝାଡ଼ିବା। ଏମିତି ଝାଡ଼ିଲେ ପାଣି ଛାଡ଼ିବା ସହ ଆମ ହାତ ଶୁଖିଯିବ। ଯଦି କାନିରେ ପୋଛିଦେଲେ, କାନିରେ କଣ କରୁଛେ?
କରୋନା କୋଭିଡ-19 ଏକ ପକେଇବା ଆମେ ସାବୁନ ବା ହ୍ୟାଣ୍ଡ ଯାହା କିଛି ବ୍ୟବହାର କରିବା। ପ୍ରଥମେ ପକେଇବା, ହାତରେ କଲେ ଘଷିଲେ ହେଲା। ତୃତୀୟ ନମ୍ବର ବାହାର ପଟେ, ଏଇଟା ଉପର ହେଲା। ଚତୁର୍ଥ ନମ୍ବର, ପଞ୍ଚମ ନମ୍ବର କଣ କରିବା? ପୁରା ପାଣି ପକେଇକି
କରୋନା ଆମର ଲାଗି ରହିଲା। ଆଉ କଣ କଣ ନିୟମ ରହିଛି କୁହ, କୁହ। ଯୁବକ ସଂଘ କୁହନ୍ତୁ ସେ।
ବ୍ରହ୍ମପୁରରେ ଅଗ୍ନିକାଣ୍ଡ। ଆଜି ଭୋର 2 ଘଣ୍ଟା 30 ମିନିଟ୍ରେ ବ୍ରହ୍ମପୁର ଖାଲାସାହିରେ 3 ମହଲା ଘରେ ନିଆଁ ଲାଗି ଘରର ବହୁ ଆସବାବପତ୍ର ପୋଡ଼ିଯାଇଥିବା ସୂଚନା ମିଳିଛି। ଆଜି ରାତି ପ୍ରାୟ 2ଟାରେ ମହମ୍ମଦ ଜଲିଲଙ୍କ ଖଳାସାହିରେ ଥିବା 3 ମହଲା ଘରର ଦ୍ୱିତୀୟ ମହଲାରେ ନିଆଁ ଲାଗିଯାଇଥିବା ଦେଖାଯାଇଥିଲା। ରାତି ପ୍ରାୟ 2ଟାରେ ଘରୁ ଧୂଆଁ ବାହାରୁଥିବା ଦେଖି ବ୍ରହ୍ମପୁର ଦମକଳ ବାହିନୀଙ୍କୁ ଫୋନ୍ କରିଥିଲେ ଓ ତତ୍କ୍ଷଣାତ୍ ଦମକଳ ବାହିନୀ ପହଞ୍ଚିଥିଲେ। କିନ୍ତୁ ଘରର ଆଗପଟେ କିମ୍ବା ପଛପଟେ ରାସ୍ତା ନଥିବା ହେତୁ ସିଡ଼ି ମାଧ୍ୟମରେ ଛାତ ଉପରକୁ ଯାଇ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ। ପ୍ରଥମେ 10 ଜଣ କର୍ମଚାରୀ ଓ 2 ଗୋଟି ଗାଡ଼ି ଯାଇଥିଲା, କିନ୍ତୁ ନିଆଁ ନ ଲିଭିବାରୁ ପୁଣି ଏକ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିବା କଥା ଇନଚାର୍ଜ ଫାୟାର ଅଫିସର ସନାତନ ମହାପାତ୍ର କହିଛନ୍ତି।